ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 39ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 39ତମ ଶ୍ଲୋକ ଶିଖିବା ଏବଂ ଏଥିସହିତ ଆଜି ଆମେ 38ତମ ଶ୍ଲୋକ ଏବଂ 39ତମ ଶ୍ଲୋକର ମିଳିତ ଅର୍ଥ ମଧ୍ୟ ଜାଣିବା। ଏହା ପୂର୍ବରୁ ଆମେ 38ତମ ଶ୍ଲୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯଦ୍ୟପି ଲୋଭ ଦ୍ୱାରା ଭ୍ରଷ୍ଟଚ୍ୟୁତ ହୋଇଥିବା ଏମାନେ ଅର୍ଥାତ୍ କୌରବମାନେ ବଂଶନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ କରିବାରେ ପାପକୁ ଦେଖନ୍ତି ନାହିଁ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହା ଆଜି ଆମେ 39ତମ ଶ୍ଲୋକରେ ଜାଣିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଏବଂ କମେଣ୍ଟ କରି ମୋତେ ଭଗବତ ଗୀତାର ଏହି ପବିତ୍ର ରାସ୍ତାରେ ଯିବା ପାଇଁ ପ୍ରେରିତ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ରୂପେ ପ୍ରେସ୍ କରିନେବେ, ଯାହାଫଳରେ କି ଆପଣ ପରବର୍ତ୍ତୀ ଶ୍ଲୋକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ମାଗଣା। ତେବେ ବିଳମ୍ବ ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଥିସହିତ ଚ୍ୟାନେଲରେ ଥିବା ପୂର୍ବ ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଏବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା 39ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଲକ୍ଷୟଃ କୃତଂ ଦୋଷಂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଲକ୍ଷୟଃ କୃତଂ ଦୋଷಂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। କଥଂ ନ ଜ୍ଞେୟମସ୍ମାଭିଃ, କଥଂ ଅର୍ଥାତ୍ କାହିଁକି, ନ ଏହାର ଅର୍ଥ ହେଉଛି ନୁହେଁ, ଜ୍ଞେୟମସ୍ମାଭିଃ ଅର୍ଥାତ୍ ଜ୍ଞେୟମ୍ ଅସ୍ମାଭିଃ, ଜ୍ଞେୟମ୍ ଏହାର ଅର୍ଥ ହେଉଛି ବିଚାର କରିବା ବା ଜାଣିବା, ଅସ୍ମାଭିଃ ଅର୍ଥାତ୍ ଆମ୍ଭମାନଙ୍କ ଦ୍ୱାରା ବା ଆମ୍ଭେମାନେ। ତେଣୁ କଥଂ ନ ଜ୍ଞେୟମସ୍ମାଭିଃ ଏହାର ଅର୍ଥ ହେଲା କାହିଁକି ଆମ୍ଭେମାନେ ବିଚାର ନ କରିବା। ତେବେ ଅର୍ଜୁନ କେଉଁ ବିଷୟରେ ବିଚାର କରିବା ପାଇଁ କହୁଛନ୍ତି? ପାପାଦସ୍ମାନ୍ ନିବର୍ତ୍ତିତୁମ୍ ଅର୍ଥାତ୍ ପାପାତ୍ ଅସ୍ମାତ୍ ନିବର୍ତ୍ତିତୁମ୍। ପାପାତ୍ ଏହାର ଅର୍ଥ ହେଉଛି ପାପଠାରୁ, ଅସ୍ମାତ୍ ଅର୍ଥାତ୍ ଏହି, ନିବର୍ତ୍ତିତୁମ୍ ଏହାର ଅର୍ଥ ହେଉଛି ନିବୃତ୍ତ ହେବା ପାଇଁ ବା ଦୂରେଇ ରହିବାକୁ। ତେଣୁ ପାପାଦସ୍ମାନ୍ ନିବର୍ତ୍ତିତୁମ୍ ଏହାର ଅର୍ଥ ହେଲା ଏହି ପାପଠାରୁ ନିବୃତ୍ତ ହେବା ପାଇଁ ବା ଦୂରେଇ ରହିବାକୁ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଆମ୍ଭେମାନେ କାହିଁକି ଏହି ପାପଠାରୁ ନିବୃତ୍ତ ହେବା ପାଇଁ ବିଚାର ନ କରିବା। କେଉଁ ପାପ ବିଷୟରେ କହିଛନ୍ତି? ଦ୍ୱିତୀୟ ଧାଡ଼ିକୁ ଆସିବା। କୁଲକ୍ଷୟ କୃତಂ ଦୋଷಂ। କୁଲକ୍ଷୟ କୃତମ୍ ଅର୍ଥାତ୍ କୁଲକ୍ଷୟ କୃତମ୍, କୁଲକ୍ଷୟ ଏହାର ଅର୍ଥ ହେଉଛି କୁଳନାଶ ବା ବଂଶନାଶ, କୃତମ୍ ଏହାର ଅର୍ଥ ହେଉଛି ଜନିତ ବା ଉତ୍ପନ୍ନ। ତେଣୁ କୁଲକ୍ଷୟ କୃତମ୍ ଏହାର ଅର୍ଥ ହେଲା କୁଳନାଶ ଜନିତ ବା କୁଳନାଶରୁ ଉତ୍ପନ୍ନ, ଦୋଷମ୍ ଏହାର ଅର୍ଥ ହେଲା ଦୋଷକୁ। ତେଣୁ କୁଲକ୍ଷୟ କୃତମ୍ ଦୋଷମ୍ ଏହାର ଅର୍ଥ ହେଲା କୁଳନାଶ ଜନିତ ଦୋଷକୁ। ଆଗକୁ ବଢ଼ିବା। ପ୍ରପଶ୍ୟତ୍ ଭିର୍ ଜନାର୍ଦ୍ଦନ ଅର୍ଥାତ୍ ପ୍ରପଶ୍ୟତ୍ ଭିହି ଜନାର୍ଦ୍ଦନ। ପ୍ରପଶ୍ୟତ୍ ଭିହି ଏହାର ଅର୍ଥ ହେଲା ଦେଖିପାରୁଥିବା ବା ଜାଣିପାରୁଥିବା। ତେବେ ଏହି ଶବ୍ଦଟି ପ୍ରଥମ ଧାଡ଼ିରେ ଥିବା ଅସ୍ମାଭିହି ଶବ୍ଦର ବିଶେଷଣ, ଅର୍ଥାତ୍ ଦେଖିପାରୁଥିବା ବା ଜାଣିପାରୁଥିବା ଆମ୍ଭେମାନେ, ଅର୍ଥାତ୍ କୁଳନାଶ ଜନିତ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ବା ଦେଖିପାରୁଥିବା ଆମ୍ଭେମାନେ। ଆଗକୁ ବଢ଼ିବା।
ଜନାର୍ଦ୍ଦନ, ଏହା ଏକ ସମ୍ବୋଧନ, ଅର୍ଥାତ୍ ହେ ଜନାର୍ଦ୍ଦନ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରିଛନ୍ତି। ତେବେ ଜନାର୍ଦ୍ଦନ ଶବ୍ଦର ଅର୍ଥ ମୁଁ ପୂର୍ବରୁ 36ତମ ଶ୍ଲୋକରେ ମଧ୍ୟ କହିଥିଲି। ଏହାର ଅର୍ଥ ହେଉଛି ସମସ୍ତ ଜୀବଙ୍କର ପାଳନକର୍ତ୍ତା, ଅର୍ଥାତ୍ ଶ୍ରୀକୃଷ୍ଣ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଜାଣିପାରୁଥିବା। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଜାଣିବା। ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ହେଲା, ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ କାହିଁକି ଏହି ପାପଠାରୁ ନିବୃତ୍ତ ହେବା ପାଇଁ ବିଚାର ନ କରିବା? ବର୍ତ୍ତମାନ ଆମେ 38ତମ ଏବଂ 39ତମ ଶ୍ଲୋକର ମିଳିତ ଅର୍ଥ ଜାଣିବା। ମିଳିତ ଅର୍ଥଟି ହେଲା, ଯଦ୍ୟପି ଲୋଭ ଦ୍ୱାରା ଭ୍ରଷ୍ଟଚିତ ହୋଇଥିବା ଏମାନେ, ଅର୍ଥାତ୍ କୌରବମାନେ, ବଂଶନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ କରିବାରେ ପାପକୁ ଦେଖନ୍ତି ନାହିଁ, ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ କାହିଁକି ଏହି ପାପଠାରୁ ନିବୃତ୍ତ ହେବା ପାଇଁ ବିଚାର ନ କରିବା? ତେବେ ଏଇଟା ଥିଲା 39ତମ ଶ୍ଲୋକ। ଆଗାମୀ ଶ୍ଲୋକ ଅର୍ଥାତ୍ 40ତମ ଶ୍ଲୋକରେ ଅର୍ଜୁନ ଆଗକୁ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହାର ଉତ୍ତର ଆପଣମାନଙ୍କୁ ମିଳିବ ଆସନ୍ତାକାଲି। କିନ୍ତୁ ବିଦାୟ ନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।